Thank you.
ଆହୁରି ଏକ ବାର।
ଜଣେ ତ ମାଗଣା।
ସେ ଆମେ ଖେଳ କରିଦେବା, ଟେନସନ ନିଅନି।
ହଁ, ନୂଆ ବିଜନେସ୍ ଷ୍ଟାର୍ଟ କରିଛନ୍ତି ଡେକୋରେସନ। ତ ଯଦି ଆପଣଙ୍କର ଦରକାର ତାହେଲେ
ତମେ ଏଇ ଭେଜ ଖାଇବ ନା ଆମିଷ ଖାଇବ?
ସେଟା ମୋର କମ୍ପଲସରି।
ଦେଖ, ଇଏ ହଉଛନ୍ତି ଆମର
ଚାଲିଲା ସେତେବେଳେ।
ହାପି ବାପା।
Hey to you. Happy birthday. Hello, hi, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ତରଫରୁ ଆଜି ରଜ ସଂକ୍ରାନ୍ତିରେ ଅନେକ ଅନେକ ଶୁଭେଚ୍ଛା और ଶୁଭକାମନା। ଆଜି ହେଉଛି ସେକେଣ୍ଡ ରଜ, ରଜ ସଂକ୍ରାନ୍ତି। ତ ଆଜିର ଗେଟଅପ୍ ହେଉଛି ଏଇଟା। ତ ଆଜି ବି ବହୁତ ସାରା ପ୍ଲାନିଂ ଅଛି। ଏବେ ଚାଲନ୍ତୁ, ଆଜି ଆକ୍ଚୁଆଲି ଜଣଙ୍କର ଖାଇବା ପାଇଁ ଇନଭିଟେସନ୍ ଅଛି ଲଞ୍ଚରେ। ତ ଆମେ ଏବେ ଲଞ୍ଚରେ ଯିବା ତଳକୁ। ମାନେ ଆମ ପାର୍ଟି ହଲ୍ରେ ଖାଇବା ହିଁ ରଖାହେଇଛି। ଆମର ଆପାର୍ଟମେଣ୍ଟରେ ଜଣେ ଓଡ଼ିଆ, ସେ ଆଜି ଦଉଛନ୍ତି। ତାଙ୍କର ଆଜି କ'ଣ ଶ୍ରାଦ୍ଧ ଥିଲା, ତ ସେଥିପାଇଁ ସେମାନେ ଇନଭାଇଟ୍ କରିଛନ୍ତି। ଆଜି ଆମେ ଲଞ୍ଚ ଆମର ବି ଆଜି ବାହାରେ, ଆଜି ବି ରୋଷେଇ ନାହିଁ। ତ ମୁଁ ଏଇଠି ବସିକି ଟିକେ କାମ କରୁଥିଲି ଆଣ୍ଡ ରେଡି ହେଇସାରିଛି। 12, 1, 1:30 ବେଳକୁ ଆମେ ବାହାରିବା ଏବେ। ତ ତାପରେ ବି ଆମର ଆହୁରି ପ୍ଲାନ୍ ଅଛି। ତାପରେ କ'ଣ କ'ଣ କରୁଛୁ, କୁଆଡ଼େ ଯାଉଛୁ, କ'ଣ ନାହିଁ, ସବୁ ଆପଣଙ୍କୁ ଡିଟେଲ୍ସରେ କହିବି। ତ ବ୍ଲଗ୍ଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ ଆମେ କ'ଣ କରୁଛୁ ଆଜି ସେକେଣ୍ଡ ରଜରେ। ତ ଡେରି କରିବାନି, ତ ଚାଲନ୍ତୁ ଯିବା, ଆଗକୁ ବଢ଼ିବା ବ୍ଲଗ୍ରେ। ତ ଏବେ ଆମେ ଆସିକି ତଳେ ଅଛୁ ଗ୍ୟାରେଜ ରୁମ୍ରେ। ଆମେ ଏବେ ଯାଉଛୁ କ୍ଲବ୍ ହାଉସ୍। ଆଉ ଏତେ ଜୋରରେ ତଳେ ପବନ ହେଉଛି, ଧୂଳି ଉଡୁଛି। ତ ମୁଁ ତାଙ୍କୁ କହୁଛି କି ଛୁଆକୁ ଟିକେ ରଖ, କାଖେଇକି ନେଇ ଆସ, କାହିଁକିନା ମୁଁ ବ୍ଲଗ୍ ବନଉଥିଲି ଆଣ୍ଡ ବହୁତ ଧୂଳି ଉଡୁଥିଲା, ଆଖିରେ ବି ପଶି ଯାଉଥିଲା। ତ ଚାଲନ୍ତୁ ଦେଖିବା ଆଜି କ'ଣ ଭିତରେ କେମିତି ପ୍ଲାନିଂ ହେଇଛି। ତ ଫାର୍ଷ୍ଟ ଆମେ ଛୋଟ ଛୁଆମାନଙ୍କୁ ବସେଇକି ଖୁଆଇ ଦେଉଛୁ ଆଣ୍ଡ ବଡ଼ ମାନେ ହଜବେଣ୍ଡ ମାନେ ସମସ୍ତେ ବସିକି ଖାଇ ଦେଉଛନ୍ତି। ତାଙ୍କ କାମ ସରିଲା ପରେ ଆମେ ଲେଡ଼ିଜ୍ ମାନେ ବସିବୁ। ତ ମୋ ଫ୍ରେଣ୍ଡ ମାନେ ବହୁତ ହି କୋଅପରେଟ୍। ଦେଖନ୍ତୁ, ମୁଁ ମୋ ଛୁଆ ଖୁଆଉଥିଲି, ତ ବ୍ଲଗ୍ର ଦରକାର ଅଛି ବୋଲି ଜଣେ ଭାଉଜ ଆଜ୍ ଫ୍ରେଣ୍ଡ, ତ ସିଏ ବି ବ୍ଲଗ୍ ବନେଇ ଦେଉଥିଲେ ମୋ ପାଇଁ। Thank you. ମୋତେ ଏମିତି ବହୁତ ସପୋର୍ଟ ବି କରନ୍ତି ଫ୍ରେଣ୍ଡ ମାନେ, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍, ଟିକେ ହାଇ କର। ଭାଇନା, ଭାଇନା ହୋଷ୍ଟିଂ, ଭାଉଜ, ଭାଉଜ, ଭାଉଜ ହୋଷ୍ଟ ବା। ଦେଖ, ଇଏ ହଉଛନ୍ତି ଆମର ଭାଇନା, ଇଏ ତାଙ୍କ ଝିଅ। ଏ ଏଇଟା ପ୍ରୁଫ ରହୁଛି ବା, କିଏ ଦି ଦି ଥର ଖାଉଛି।
ତ ତାପରେ ସମସ୍ତେ ଖାଇସାରିଲା ପରେ ଆମେ ଏବେ ଲେଡ଼ିଜ୍ ଦଳ ବସିଲୁ। ଅନ୍ୟମାନେ ବାହାରୁ ଯେଉଁ ଗେଷ୍ଟ ଆସିଲେ, ସେମାନେ ସବୁ ଖାଇକି ଯାଇସାରିଲେଣି ଆଉ ଅଧା ବି ଖାଉଛନ୍ତି, କିନ୍ତୁ ଆମେ ଆମର ଗ୍ରୁପଟା ଏବେ ବସିଲୁ ଖାଇବା ପାଇଁ। ତ ଖାଇସାରିଲା ପରେ ପୁଣି ମୋତେ ଯିବାକୁ ବି ଅଛି ବାହାରକୁ, ଯେମିତି ମୁଁ କହିଥିଲି ପ୍ଲାନିଂ ଅଛି, ଅଲଗା ବି କିଛି ପ୍ଲାନିଂ ଅଛି। ତ ମୁଁ ସେଥିପାଇଁ ଜଲ୍ଦି ଜଲ୍ଦି ଖାଇକି ତାଙ୍କ ସାଙ୍ଗରେ ଟିକେ ନାକୁ ଟାଇମ୍ ସ୍ପେଣ୍ଡ କରି କଥା ହେଇକି ମୁଁ ବାହାରିକି ଆସିଗଲି। ହାଇ। ମୋ ପୁଅର ପୁରା ନିଦ ଛାଡ଼ି ନଥିଲା, ତାକୁ ଉଠେଇକି ନେଇକି ଆସିଲୁ, ସେଥିପାଇଁ ଚିଡ଼ିଚିଡ଼ି ହଉଥିଲା। ଏମିତିରେ ବି 3ଟାରେ ବାହାରିବାର ଥିଲା, କିନ୍ତୁ ଆମେ 4:30 ହେଲା ବାହାରିଲୁ। 3ଟାରୁ 4:30 ଶୋଇଲା, ସେ ଆହୁରି ଶୋଇଥାନ୍ତା, ବଟ୍ ଲେଟ୍ ହେଇଯିବ ନା ପହଞ୍ଚିବା ପାଇଁ, ପୁଣି ଟ୍ରାଫିକରେ ଫସିଯିବୁ, ଘଣ୍ଟାଟା ଲେଟ୍ ହେବ। ତ ସେଥିପାଇଁ ଆମେ ତାକୁ ଉଠେଇଦେଲୁ। ତ ସେଥିପାଇଁ ସେ କାନ୍ଦୁଥିଲା। ନାଇଁ କାନ୍ଦୁଥିଲ ନା? ତ ଏବେ ଆମେ ବାହାରି ଯାଇଛୁ ଆଉ ସେ ଯାଇଛନ୍ତି ଏଠିକି ମିଠା କିଣିବା ପାଇଁ। ତ ମିଠା କିଣିକି ଆସିଲେ ଆମେ ବାହାରିବା, କୁଆଡ଼େ ଯାଉଛୁ ସେଠି କହିବି। ତ ଚାଲନ୍ତୁ ଯିବା। ଏଠି ରିଶୁ ପୁରା ଏକ୍ସାଇଟେଡ୍ ଅଛି କି ବୁଲି ଯାଉଛି। ଆଉ ଭାଇ, ମୁଁ ତାକୁ କହିଥିଲି ତ ଭାଇ ଦିଦି ଅଛନ୍ତି ଖେଳିବା, ତ ସେ ଫୁଲ୍ ଏକ୍ସାଇଟେଡ୍ ଅଛି ଯିବା ପାଇଁ। ଆଣ୍ଡ ଏଠି ଆଉ ଗୋଟେ ଦୋକାନକୁ ଗଲେ ଦିଦି ମିଠା ଆଣିବା ପାଇଁ, ଭେରାଇଟିର ଅଲଗା ଅଲଗା। ତ ଆମ ଦୁଇ ଜଣଙ୍କ ଘରକୁ ଏବେ ଯିବାର ଅଛି, ତ ସେଥିପାଇଁ ମିଠା ଆଉ ଚକୋଲେଟ୍, କୁରକୁରି ଆଉ ବାକି ଅନ୍ୟାନ୍ୟ ଜିନିଷ ବି ଆମେ କିଣିଦେଲୁ। ତାପରେ ଆମେ ଏବେ ବାହାରିବା ତାଙ୍କ ଘରକୁ। ତ ଚାଲନ୍ତୁ, ଆଣ୍ଡ ଟିପି ଟିପି ବର୍ଷା ବି ପକେଇବା ଷ୍ଟାର୍ଟ ହେଇଗଲାଣି। ତ ଫାଇନାଲି ଆମେ ପହଞ୍ଚି ବି ଗଲୁ ତାଙ୍କ ବିଲ୍ଡିଂରେ। ତ ତାଙ୍କ ଘରକୁ ଏବେ ଆମେ ଯାଉଛୁ।
ହ୍ୟାଲୋ।
ହାଇ। ଆମେ ଏବେ ଜଣେ ଅପାଙ୍କ ଘରକୁ ଆସିଛୁ। ଏମାନେ ଛୁଆବେଳୁ ତାଙ୍କୁ ଅପା ହିଁ ଡାକନ୍ତି। ମାନେ ଆଙ୍କ ମାମୁଙ୍କର ଭଉଣୀ ଘରକୁ, ମାନେ ପୁରୀରେ ଜଣେ ମାମୁଁ ଅଛନ୍ତି, ତାଙ୍କ ଭଉଣୀ ଘର ହେଉଛି ଏଇଟା। ତାଙ୍କ ଘରକୁ ଆସିଲୁ। ତାଙ୍କୁ ନେଇକି ଆମେ ଏବେ ଯିବା ଆଉ ଜଣଙ୍କ ଘରକୁ। ତ ଆମେ ତାଙ୍କ ଘରେ ପହଞ୍ଚିଗଲୁ, ଆଉ ଜଣେ ଅପାଙ୍କ ଘରେ। ତାଙ୍କୁ ବି ଏମାନେ ଅପା ଡାକନ୍ତି, କିନ୍ତୁ ରିଲେସନରେ ନାଁ ସବୁ ଅଲଗା ଅଲଗା ହେବ। କିନ୍ତୁ ଏମାନେ ଯେହେତୁ ଅପା ଡାକି ଆସିଛନ୍ତି ଛୋଟବେଳୁ, ତ ଅପା ହିଁ ଡାକୁଛନ୍ତି। ଇଏ ହେଉଛନ୍ତି ସେଇ ମାମୁଙ୍କର ଶାଳୀ। ତ ଆମେ ଯେଉଁ ମାମୁଁ, ତାଙ୍କ ମାମୁଙ୍କର ଭଉଣୀ ଘରକୁ ଗଲୁ, ଭଉଣୀକି ନେଇକି ଆସିକି ଶାଳୀ ଘରକୁ ଗଲୁ। ତ ଏମିତି ତାଙ୍କ ରିଲେସନ୍ ଥିଲା ସେ। ତ ଆମେ ଆସିକି ଏଠି ମସ୍ତି ମଜା କରୁଛୁ। ରିସୁ ପୁରା ସୁଇଙ୍ଗ କରୁଛି ଚେୟାରରେ ଆଣ୍ଡ ରିଧି ଏଠି ଛୋଟ ଛୁଆଙ୍କ ସାଙ୍ଗରେ ବସିକି ଗୋଟେ ଖେଳ ଷ୍ଟାର୍ଟ କରିଦେଇଛନ୍ତି।
ସେମାନେ ସ୍ୱାମୀ ସ୍ତ୍ରୀ ଖାଲି।
କଣ ହେଲା? ଆରେ, କିଏ ଜିତୁନ?
ଆମର ନ୍ୟାଚୁରାଲ ଏସିରେ ଅଛି।
ତାଙ୍କ ଆବାଜ ହିଁ ବେଶୀ ଶୁଭୁଛି।
ନାଇଁ, ଦେଖ।
ତ ଏଠି ସେମାନେ ନେଇକି ଆସିଥିଲେ ଇଭିନିଂରେ ସ୍ନାକ୍ସ। ତ ଆମେ ଟିକେ ସ୍ନାକ୍ସ ଖାଇଲୁ।
ଆଚ୍ଛା, ମୁଁ ଖୁଆଇଦେବି, ମୁଁ ଖୁଆଇଦେବି।
ଇଏ ହେଉଛନ୍ତି ଜଣେ ଆଈ। ଆମେ ଏବେ ଯେଉଁ ସେକେଣ୍ଡ ଅପାଙ୍କ ଘରେ ଅଛୁ, ତାଙ୍କ ମାମା। ତ ସିଏ ମୋତେ ବହୁତ ଭଲ ପାଆନ୍ତି। ତ ସେଥିପାଇଁ ଅପା ଲଗେଇକି ଫୋନ୍ ଦେଲେ କି ଦେଖ ତ କିଏ ଆସିଛନ୍ତି ଘରକୁ। ଆଉ ସେ ବହୁତ ଖୁସି ବି ହେଇଗଲେ ଦେଖିକି। ଆଉ ଏଠି ଛୋଟ ଛୁଆମାନଙ୍କର ଲୁଚାଲୁଚି, ହାଇଡ୍ ଆଣ୍ଡ ସିକ୍ ଖେଳ ଚାଲିଛି। ତ ରିଶୁ ବି ତାଙ୍କ ସାଙ୍ଗରେ ପୁରା ଫୁଲ୍ ଏନ୍ଜୟ କରୁଛି, ତା ସାଙ୍ଗରେ ବି ଗୋଟେ ବଦମାସି କରିଦେଉଛି।
ହଁ, ଟ୍ୟୁସନ ତ ମୁସ୍କିଲ।
କଣ ଚାଲିଛି? ତ ଏଠି ରିଶୁକୁ ଗୋଟେ ଗିଫ୍ଟ ମିଳିଲା ରଜରେ। ଆଣ୍ଡ ସେ ଅପା ବାଧ୍ୟ କରୁଥିଲେ କି ରାତିରେ ଡିନର କରିକି ଆସିବା ପାଇଁ। ହେଲେ ଆମେ ଯେଉଁ ଫାଷ୍ଟ ଅପାଙ୍କୁ ନେଇକି ଯାଇଥିଲୁ, ତାଙ୍କର କିଛି କାମ ଥିଲା, ତ ତାଙ୍କୁ ଆମକୁ ହିଁ ନେଇକି ଡ୍ରପ୍ କରିବାର ଅଛି ତାଙ୍କ ଘରେ। ତ ସେଥିପାଇଁ ଆମେ ପଳେଇ ଆସିଲୁ ତାଙ୍କୁ ଛାଡ଼ିକି, ଆଉ ବେଶୀ ସମୟ ରହିପାରିଲୁନି। ଆଣ୍ଡ ବାଟରେ ଆମ ଫ୍ରେଣ୍ଡ ମାନେ କଲ୍ କରେ କି ଆଜି ରଜରେ ଆସ, ଆମେ ଗୋଟେ ମସ୍ତି କରିବା, ଗୋଟେ ଲୁଡୁ ଖେଳ କରିବା। ଆମେ ଦେଖା ବି ହେଇନଥିଲୁ ରଜରେ। ତ ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଆମ ଫ୍ରେଣ୍ଡଙ୍କ ଘରେ। ଆଉ ସେ ମିଠା ପାନ ବି ନେଇକି ଆସିଥିଲେ। ଆମେ ଏଠି ଖାଇକି ଏନ୍ଜୟ କରୁଛୁ। ଆଣ୍ଡ ଏବେ ରାତି 10ଟା ହେଲାଣି ଆଉ ଏମାନଙ୍କର ତାସ ଖେଳ ଷ୍ଟାର୍ଟ ହେଇଛି। ତ ଏବେ ଆମକୁ ଜଣା ନାହିଁ ଯେହେତୁ, ଆମେ ବସିକି ଏଠି ଭିଡ଼ିଓ ସୁଟ୍ କରୁଛୁ, ସେମାନେ ଖେଳୁଛନ୍ତି।
ଚାଲିଛି ଅଲଗା। ତମେ ଏଇ ଭେଜ ଖାଇବ ନା ଆମିଷ ଖାଇବ? Pure veg, pure.
ଏବେ ତାସ ଖେଳ ଚାଲିଛି। ତାସ ଖେଳ ସରିଲା ପରେ ଫାଦର୍ସ ଡେ ଆଉ ରଜ ସେଲିବ୍ରେଟ୍ ହେବ। ତ ଚାଲନ୍ତୁ, ତାସ ଖେଳଟାକୁ ଏନ୍ଜୟ କରିବା।
ମୁଁ ଗୋଟେ ନେଇଯାଇଛି। ବାଙ୍ଗାଲୋରରେ ବି ତାସ ଖେଳ ଖାଲି।
ଏବେ ଆମ ଫ୍ରେଣ୍ଡମାନଙ୍କ ଘରେ ଅଛୁ। ଅଚାନକ ହିଁ ପ୍ଲାନ୍ ହେଲା। ଆମେ ଘରକୁ ରିଟର୍ନ କରିଥିଲୁ, ତ ସେମାନେ କହିଲେ କି ଆସିଯାଅ ଆମ ଘରକୁ, ତାସ ଫାସ ଖେଳିବା, ରଜ ସେଲିବ୍ରେଟ୍ କରିବା। ଆମେ ଆସିନଥିଲୁ ଯେହେତୁ, ତ ଆସିଲା ପରେ ଜଣାପଡ଼ିଲା କି ଆମ ଜଣେ ଭାଉଜଙ୍କର ବର୍ଥଡେ ଆଣ୍ଡ ଫାଦର୍ସ ଡେ ଅଛି, ରଜ ଅଛି, ତ ସବୁ ସେଲିବ୍ରେଟ୍ ହେବ ଆଜି ରାତିରେ। ବହୁତ ଲେଟ୍ ନାଇଟ୍ ବି ହେଇଯିବ। ତ ଆଗକୁ ଚାଲନ୍ତୁ, ସେଲିବ୍ରେଟ୍ କରିବା ରଜ, ଫାଦର୍ସ ଡେ ଆଣ୍ଡ ବର୍ଥଡେ।
ଦିଦି, ହାତ ପକାଅ।
ହାପି।
ପ୍ରୀତ, ପ୍ରୀତ, ଏପଟେ ଦେଖ।
ସବୁ କ୍ୟାମେରାକୁ ଦେଖ, କ୍ୟାମେରାକୁ ଦେଖ।
ପ୍ରୀତ, କ୍ୟାମେରା କୁହ ନା ପ୍ରୀତ।
ପ୍ରୀତ, ଅନଉନୁ।
ପ୍ରୀତ।
ହରି ବୋଲ, ଆହୁରି ଏକ ବାର।
ଜଣେ ତ ମାଗଣା ମାଗଣା ଫାଦର୍ସ ଡେ ରେ ବସିଛନ୍ତି।
ମୁଁ ହାପି ରଜ କହିଲି।
ହାପି ରଜ ଭାଇ, ମାନେ ରଜ ଝିଅ ହବା।
ପ୍ରୀତ, ଜେଜେ ଖୁଆ ଆଗେ, ଖୁଆ ଆଗେ।
ବାବୁ, କାହିଁକି କହୁଛୁ?
ଜେଜେ ଖୁଆ, ଜେଜେ ଖୁଆ।
ସ୍ମାଇଲ କରିକି।
Happy Father's Day.
ଏପଟେ, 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 ଏପଟେ ଅନା। ସିଏ ଆଉ ଅନଉନି।
ପ୍ଲିଜ କହୁନୁ ବାପାକୁ ଟିକେ।
ଫଟୋ ଉଠ, ଫଟୋ ଉଠ, ଫଟୋ ଉଠ।
ମୋ ପୁଅ ଶୋଇପଡ଼ିଲା।
ଟିକେ ସିଧା
ଖାଇଦେଲେ ତାପରେ ବାପା ଖୁଆଇବା।
ହଁ, ଚାଲ ବାବା ଖୁଆ ଏପଟେ।
ଭାଇ
ଏପଟେ ଅନା, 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 ଅନା।
ବାବା।
ଖୁଆ ବାବା। ଏଇ।
ସେ ବହୁତ ଲେଟ୍ ନାଇଟ୍ ହେଇଯାଇଥିଲା, ତ ରିଶୁ ବହୁତ ଚିଡ଼ଚିଡ଼ି ହେଉଥିଲା, ଦିନଯାକ ବୁଲୁଥିଲା, ଠିକ୍ସେ ଶୋଇନଥିଲା, ଭୋକ ବି କରୁଥିଲା। ତ ଖୁଆଇକି ତାକୁ ମୁଁ ଶୁଆଇ ଦେଇଛି। ଆଉ ଛୁଆମାନଙ୍କୁ ଏଠି ନିଦ ବି ଲାଗିଲାଣି, ସେମାନଙ୍କର ଇଣ୍ଟରେଷ୍ଟ ବି ନାହିଁ, ତାଙ୍କୁ ଖାଲି କେକ୍ କଟା ହେବ ବୋଲି ସେମାନେ ଠିଆ ହେଇଛନ୍ତି। ଆଣ୍ଡ ଏଠି ଫାଦର୍ସ ଡେ ଆଉ ହାପି ରଜ ସେଲିବ୍ରେଟ୍ କଲୁ ଆମେ।
Happy Fathers.
Happy Father.
Happy ବାପା।
ହାପି ବାପା।
ଛୁଆଗୁଡା ସବୁ ଭଲ ଭଲ ଛୁଆ।
ଏଇ।
ଆମକୁ ପଚାରୁନାହାନ୍ତି ବାପା କେମିତି ହେଲେ ଏମାନେ।
ଏଠି ଜଣେ ଆମ ସାଙ୍ଗର ବର୍ଥଡେ, ତ ତାଙ୍କ ବର୍ଥଡେ ସେଲିବ୍ରେଟ୍ କରିବା ପାଇଁ ଏଠି ଡେକୋରେସନ୍ ଚାଲିଛି। ତ ଆଜି ଗୋଟେ ଦିନରେ ପୁରା ବୁଲାବୁଲି ମସ୍ତି ଚାଲିଛି ହିଁ ଚାଲିଛି। ହଁ, ନୂଆ ବିଜନେସ୍ ଷ୍ଟାର୍ଟ କରିଛନ୍ତି ଡେକୋରେସନ୍। ତ ଯଦି ଆପଣଙ୍କର ଦରକାର, ତାହେଲେ ମୁଁ ସ୍କ୍ରିନ୍ରେ ଦେଇଦେଉଛି କଣ୍ଟାକ୍ଟ ନମ୍ବର, ତାଙ୍କୁ କଲ୍ କରିବେ।
ମତେ ମୁଁ କମିଶନ ବେସରେ।
ନାଇଁ, ମୋର କମିଶନ ଦରକାର ନାହିଁ, ମୁଁ ଡାଇରେକ୍ଟ ନମ୍ବର ଶୋ କରିଦେଉଛି ସ୍କ୍ରିନ୍ ତଳେ, ହେଲା।
ବେଲୁନ ପାଇଁ ଆଁ?
ଖାଲି
ଆଉ କିଛି ପାଇଁ?
ହଁ, ନାଇଁ, ନନଭେଜ୍ ଆଇଟମ୍ ବି ଅର୍ଡ଼ର କରିପାରିବେ।
ଏଇଠି ଟିକେ ଅନ୍ଧାର ହେଇଯିବ ଏପଟୁ ଟିକେ।
ସେ ଆମେ ଖେଳ କରିଦେବା, ଟେନସନ ନିଅନି।
କାହାର ସେଇଟା?
ଏ ଗଣେଶ ପୂଜା ପେଣ୍ଡାଲ କିଏ ବନେଇଲା? ଗଣେଶ ପୂଜା ପେଣ୍ଡାଲ।
ଗଣେଶ ପୂଜା ପେଣ୍ଡାଲ କଣ ଭାଇ? ଆରେ, ସେଇ ହାପି ବର୍ଥଡେ ଲାଇଟ୍ ଟା ବଢିଆ ହେଇଛି।
ସେଇଟା ବଢିଆ ଲାଗୁଛି।
ଆମେ ଭଡା ଦଉ କାମ ଦରକାର।
ନା ଭାଇନା, ଯୋଉ ଏଇ କଲରଟା।
ଏଇଠି ତମେ ଦେଖ ନା, ଆସ ଆସ।
କହୁଥିଲି।
Happy birthday to you, happy birthday to you.
ଭାଇନା କହିବେ ରାତି 12ଟାରେ ତୁ ଆସିବୁ।
ନା, ଏଇଟା ଫଟୋ ଉଠାଅ।
ସେମ୍ ଷ୍ଟାଇଲ ଭାଇ।
ମୋ ସ୍ୱାମୀଟା ଏତେ ବଦମାସ ବୋଲି ମୁଁ ଜାଣିନଥିଲି। ମୁଁ ଏବେ ଜାଣୁଛି ମୋ ସ୍ୱାମୀ ବଦମାସ। ମୁଁ ଭାବୁଥିଲି ମୋର ଶାନ୍ତଶିଷ୍ଟ।
ବଦମାସି କରୁନାହାନ୍ତି।
ସେ ଆଖି ବଙ୍ଗଳି ଏମିତି।
ହଁ, ତମେ ବି
ହସିପାରିବେନି।
ପୁଅଠୁ ଶିଖ।
ପଛଆଡେ ସାର୍ଟିଫିକେଟ ଏଇଟା ଧରି ଛିଡା ଛିଡା।
ଭାଇନା ପୁରା ଯେମିତି ଏକ୍ଜାମ ଦବାକୁ ଯାଉଛନ୍ତି।
ଭାଇନା।
ଆଣ୍ଠେଇବାକୁ ପଡିବ ନା।
ଭାଇ, ଆଣ୍ଠେଇ।
ହେଲା ହେଲା, ଖେଳ।
ଠିଆ କରିବେନି।
ଆମେ ହେଲ୍ପ କରିବୁ।
ପୁରା ଖେଳ।
Happy birthday to you.
ପୁରା ଖେଳ ଖେଳ ଖେଳ।
ଫଟୋ ଉଠାଅ।
ଫଟୋ ଉଠେଇ ଚାଲ, ହଁ।
Happy birthday to you.
ବଢିଆ ବନଉଛି, ବଢିଆ।
ଆଖିରେ ଆଖି।
ଭାଉଜ, ଇଆଡେ ଇଆଡେ।
ଏଡେ ଏଡେ।
ଆଉ ଗୋଟେ ସିଆଡେ।
ବେ, ସାର୍ଟିଫିକେଟ ଉପରକୁ ଉଠୁ। ବାସ୍, ବଢିଆ କଲା।
ସାର୍ଟିଫିକେଟ ଠିକ ଜାଣିଛି କଣ, ସେ ଠିକ ଜାଣିଛି କଣ। ଏ ଭାଉଜ, ଲାଲ ପକୋଡ଼ା।
ତମେ ଭାଉଜଙ୍କୁ ଖୁଆଅ ଟିକେ।
ଭାଉଜ ଏମିତି ବହୁତ ଡାଏଟ କରୁଛନ୍ତି। ହଁ, ଏଇଟା ହବନି, ବାର୍ଥଡେ ରେ ଖାଇତେ ପଡିବ।
ବାର୍ଥଡେରେ କି ଡାଇଟ୍ ବା?
ଟିକେ କହିଲି ଖାଇବା ପାଇଁ।
ତମେ
ଭୋକ ଲାଗୁଛି ନା?
ଭାଇ ଭଲ ପଞ୍ଚ ଲାଇନ ଗୁଡା ମାରୁଛନ୍ତି।
ଟିକେ କହିଥିଲି ଖାଇବା ପାଇଁ।
ମନା କରୁଥିଲୁ ନା ଟିକେ।
ବ୍ୟାକଗ୍ରାଉଣ୍ଡ ପଛକୁ ଯାଅ। ତମେ ଯାଅ। ଆରେ କରିଦଉନ।
Here credit goes to my wife. Ritu Chanda. Magic pen ଅଛି।
ସୋ ଆଜିର ଦିନଟା କିଛି ଏମିତି ହିଁ ଥିଲା। ଆଉ ଆପଣମାନଙ୍କୁ I Hope କି ବ୍ଲଗ୍ଟା ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଲାଇକ୍ କରିବାକୁ ଜମା ଭୁଲିବେନି ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ତ ଏବେ ମୁଁ କିଛି ଫଟୋ ଆପଣଙ୍କ ସାଙ୍ଗରେ ଅପଲୋଡ଼ କରିଛି ଆଜି ଦିନର। ତ ଆପଣମାନଙ୍କୁ କେମିତି ଲାଗିଲା ଆଜି ବ୍ଲଗ୍ଟି, ମୋତେ ନିହାତି ଭାବରେ ଜଣାଇବେ। ତ ରହିଲି, bye, take care. And ମୋ ତରଫରୁ ଆପଣ ସମସ୍ତଙ୍କୁ ୱାନ୍ସ ଆଗେନ୍ ହାପି ରଜ ଆଣ୍ଡ ମୋ ତରଫରୁ ସମସ୍ତଙ୍କ ବାପାମାନଙ୍କ ପାଇଁ ହାପି ଫାଦର୍ସ ଡେ। ତ thank you for watching, bye, take care and love you all, bye.